ସେଟା ଯେତେବେଳେ ନଦୀରେ ଫୁଲ୍ ପାଣି ଆସୁଛେ ବର୍ଷା ଟାଇମ୍ରେ, ସେ ଟାଇମ୍ରେ କାର୍ଯ୍ୟକ୍ଷମ।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଧୀନସ୍ଥ ଗୁଞ୍ଜିମୁଣ୍ଡା ମେଗା ଉଠା ଜଳସେଚନ ପ୍ରକଳ୍ପକୁ ନେଇ ଚାଷୀ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। 2019 ମସିହାରେ 14 କୋଟି 14 ଲକ୍ଷ ଟଙ୍କାରେ ନିର୍ମିତ ଏହି ପ୍ରକଳ୍ପ ଚାଷୀଙ୍କ କାମରେ ଲାଗୁନି। ଏଲ୍ଏନ୍ଟି କମ୍ପାନୀ ଦ୍ୱାରା ନିର୍ମିତ ପ୍ରକଳ୍ପ କାମ ସମ୍ପୂର୍ଣ୍ଣ ହୋଇସାରିଛି। କମ୍ପାନୀ ମଧ୍ୟ ପ୍ରାୟ 100% ପେମେଣ୍ଟ ନେଇସାରିଛି। ହେଲେ ନଦୀରେ ଖୋଳାଯାଇଥିବା ଇନଟେକ୍ କୂପକୁ ପାଣି ପହଞ୍ଚି ପାରୁନି। ପାଣିର ଅଭାବ ଯୋଗୁଁ ପମ୍ପରୁ ପାଣି ବାହାରୁନାହିଁ। ଚଳିତ ବର୍ଷ ବର୍ତ୍ତମାନ ସମୟରେ ବର୍ଷାର ଘୋର ଅଭାବ ଦେଖାଦେଇଛି। ଜମି ଫାଟି ଆଁ କରି ଧାନ ଫସଲ ମରିବାକୁ ବସିଲାଣି। ହାତ ପାଆନ୍ତାରେ ମେଗା ଉଠା ଜଳସେଚନ ପ୍ରକଳ୍ପ, ହେଲେ ପାଣି ନାହିଁ।
ମୁଇଁ ଗୋଟେ ଚାଷୀଟେ। ମୁଁ ଗଲେ ଯେତେ କରେଁ ଗଲେ ଟିକେ କରେଁ କି ଯାହା କରେଁ, ଚାଷ କରୁଛେଁ, ମୋର୍ ଖେତ ଉପରେ ମେଘା ପଡ଼ିଯାଇଛି। ଯେତେବେଳେ କ୍ଷତି ବୋଲିକି ପାଣି ଚଲୁଛି ମେଘା ପାଣି କ୍ଷତି ବୋଲେ ଯେତେବେଳେ ବଙ୍କି ଖାଇଯିବା ହେତ୍କି ଟାଇମ୍ ଚଲୁଛି। ଯେତେବେଳେ ମରୁଡ଼ି ବୋଲିକି ପାଣି ଟିକେନି ଆଜ୍ଞା। ଆରୁ ଇହାଦେ ମୋ ଧାନ ମଲା ବେଲକେ କିଛି ନି ପାଏବା। ମୁଇଁ ଗଲେ ମୋର୍ 20 ଏକର ଜମିନ୍ ଅଛି, କମ୍ ନି ନ ଗଲେ ହେଲେ କ୍ଷତି ବୋଲିକି ନିକେ ପାଏନ୍ ଗବଗବେଇ ଯାଉଛି।
ଆପଣଙ୍କ ନାଁ?
ମୋ ନାଁ ଭାବଗ୍ରାହୀ ହୁଏ। ଆରୁ ଯେତେବେଲେ ମରୁଡ଼ି ବେଲକେ ପାନି ନି ମିଲବା, ସେଟା କେନ୍ତା କେନ୍ତା ବନେଇଛନ୍ ଯେ କିଛି ନି ଜାନୁ।
ବାଧ୍ୟ ହୋଇ ଚାଷୀ ରାସ୍ତା ଅବରୋଧ କରି ଧାରଣାରେ ବସିଛି। ଖବର ପାଇ ବିଭାଗୀୟ ଏସ୍ଡିଓ ରବିନାରାୟଣ ମେହେର, ଏଇ ଅମରନାଥ ପ୍ରଧାନ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚିଥିଲେ। ଧାରଣାସ୍ଥଳ ଏକ ପ୍ରମୁଖ ଯାତାୟାତ ସ୍ଥାନ, ଯାହାକି ବୌଦ୍ଧ ଜିଲ୍ଲା କଣ୍ଟାମାଳ ଓ ତରଭା ତଥା ବଲାଙ୍ଗୀରକୁ ସଂଯୋଗ କରୁଥିବା ଛକ ହେତୁ ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ଠପ୍ ହୋଇଯାଇଛି। ଏହାକୁ ଦୃଷ୍ଟିରେ ରଖି ସୋନପୁର ଏସ୍ଡିପିଓ ପ୍ରତାପ ଚନ୍ଦ୍ର ତ୍ରିପାଠୀ ପୋଲିସ ମୁତୟନ ସହ ସ୍ଥାନୀୟ ତହସିଲଦାର ତୁଳା ମୁଦୁଲି ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି। ଚାଷୀଙ୍କ ଜିଦି ପ୍ରକଳ୍ପକୁ ଚଳାଯାଉ, ନତୁବା ଅଚଳ ଘୋଷଣା କରାଯାଉ, ନହେଲେ ଫସଲ କ୍ଷତିପୂରଣ ଦିଆଯାଉ ଆଦି ଦାବିରେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଠାରୁ ଉଠିବୁ ନାହିଁ ବୋଲି ଧାରଣାରେ ବସିଛନ୍ତି। ଏନେଇ ମେଘା ଉଠା ଜଳସେଚନ ପ୍ରକଳ୍ପ ଏସ୍ଡିଓ ରବି ନାରାୟଣ ମେହେରଙ୍କ ପ୍ରତିକ୍ରିୟା ନେବାରୁ ଆମେ ଚାଷୀଙ୍କ ସହ ଅଛୁ, ଯେତେ ଶୀଘ୍ର ପାଣି ପାଇପାରିବେ ଚେଷ୍ଟା ଜାରି ରହିଛି ବୋଲି କହିଥିଲେ।
ତାମାନେ କାହିଁ ଲାଗି କାଣା ବିଶେଷ ଅସୁବିଧା ହେଲା ଯେ ଆଜି ଆପଣମାନେ ଏଠି ସଂଖ୍ୟାରେ ରାସ୍ତା ଅବରୋଧ କରିଛନ୍?
ଆଜ୍ଞା, ଗୁଞ୍ଜିମୁଣ୍ଡା ମେଗା ଜଳସେଚନ ପ୍ରକଳ୍ପ ଗୋଟେ ତିଆରି ହେଇଛେ, 800 ହେକ୍ଟର ଯେନ୍ଥିରେ ପାଣି ମାଡ଼ବାର କଥା। କିନ୍ତୁ ସେ ପ୍ରକଳ୍ପକେ ଆମର ସରକାର, ଆମର ଯେନ୍ଟା ଡିପାର୍ଟମେଣ୍ଟ, ମେଗା ଡିପାର୍ଟମେଣ୍ଟ ଆରୁ ଏଲ୍ଏନ୍ଟି ମିଶେଇକିରି ତ୍ରୁଟିପୂର୍ଣ୍ଣ ଭାବରେ ବନେଇଥିବାରୁ ସେଟା ଯେତେବେଳେ ନଦୀରେ ଫୁଲ୍ ପାଣି ଆସୁଛେ ବର୍ଷା ଟାଇମ୍ରେ, ସେ ଟାଇମ୍ରେ କାର୍ଯ୍ୟକ୍ଷମ ହେଉଛି, ତାର୍ପରେ ନେଇ ଚଲି ପାରବାର୍। ଯେନ୍ଥିର୍ ଲାଗି ବିଗତ ଦିନମାନଙ୍କରେ ବର୍ଷା ନାଇଁ ହେବାର୍ ଲାଗି ବୋଲିକିରି ଟୋଟାଲ୍ ଆମର୍ ଏରିଆ ଧାନ ମରବାର୍ ଉପରେ ବସଲାନ, ବହୁତ ଜାଗାରେ ପୁଆଲ ହେଇଗଲାନ ଧାନ। ଆଉ ଆମେ 14 ତାରିଖ ଗ୍ରିଭେନ୍ସରେ ଲେଖିକିରି ଦେଲୁ। ତାପରେ ଯେଇ ଆସିକିରି ସେଟାକେ ନେଇ ଚଲିପାରେ, 5 ଫୁଟ ଉଠିଲେ ଯେଇ ବୋଇଲେ। ତାପରେ ଆମେ ଦେଖିଲୁ ଆର୍ କିଛି ଗଲେ ବି ନେଇ ଚଲେ। ଯେତେବେଳେ ଆମେ କୌଣସି ଉପାୟ ନାଇଁ ପାଇଲୁ, ଗତକାଲି କଲେକ୍ଟର ଆଉ ଆମେ ଏସ୍ପିଙ୍କୁ ଇତାର ଉପରେ ଜଣେଇକିରି ଆଜି ଧାରଣାରେ ବସିଛୁ।
ଆଚ୍ଛା, ଏ ବର୍ଷ କେତେ ମାସ ପାଣି ଚଲବାର ଆପଣ ଦେଖିଛ କି ଟୋଟାଲି ନାଇଁ ଚଲବାର?
କିଛି ନାଇଁ, ଯେତେବେଳେ ଜହ ବର୍ଷା ହଉଥିଲା, ମୁସ୍କିଲ ସେ ଦିନ 8-10 ଚାଲିଥିବା।
ତାପରେ ବର୍ଷା ତମାମ ବା ପାଣି ନାହିଁ?
ନାଇଁ।
ଗଲା ବର୍ଷ ବି ଏଭଳିଆ ହେଇଛି?
ସବୁ ବର୍ଷ ହଉଛି। ଭାଗ୍ୟ ତାକର ଭଲ୍, ମୁଇଁ ଯେନ୍ ଦିନ ସରପଞ୍ଚ ହେଲିନ, ବିଗତ ତିନିଟା ଷ୍ଟାର ମାନେ ଟର୍ମ ଦଶହରାରେ ବର୍ଷେଇ ଦଉଥିଲା, ଲୋକ ମାନେ ମରୁଡ଼ି ପରିସ୍ଥିତିରେ ନାଇଁ ପଡ଼ିଥାଇ ବୋଲିକିରି ମୋତେ ବାହାରବାର୍କେ ନାଇଁ ପଡ଼ି। କିନ୍ତୁ ଏଥର ଯେତେବେଳେ ସବୁଆଡ଼େ ଧାନ ମରିଗଲାନ, ବାଧ୍ୟ ହେଇକିରି ଆମେ ଆଜ୍ଞା ବାହାରିଛୁ ଏଇଟା।
ଆପଣଙ୍କ ନାଁ?
ମନମୋହନ ସାହୁ, ମୁରାଡ଼ୁଗୁଛା ସରପଞ୍ଚ।
ତାର ମୁଖ୍ୟ କାରଣଟା କାଣା?
ମୁଖ୍ୟ କାରଣ କହିଲେ ଆମର ମାନେ ବେଡ୍ ଲେଭେଲ୍ ମାନେ ସ୍କାୱାର ହେଇଯାଇଛି, ଯେନ୍ଟାକି ତଳ ଲେଭେଲ୍ ହେଇଯାଇଛି, ଆମର ଇନଟେକ୍ ଭିତରକେ ପାଣି ପଶି ନାଇଁ ପାରବାର୍। ସେଥିଲାଗି ଆମେ ଆଇଏସ୍ଏସ୍ର ପ୍ରପୋଜାଲ୍ ବି ଅଲରେଡ଼ି ପଠେଇ ଦେଇଛୁ। ଯଦି ଆଇଏସ୍ଏସ୍ ଆପ୍ରୁଭାଲ୍ ହେଇଗଲେ, ଆଇଏସ୍ଏସ୍ କାମ ହେଲେ, ପାଣି ଲେଭେଲ୍ ପଡ଼ିଲେ ଆମେ ପାଣି ଦେଇପାରମୁ।
ଏ ଫଲ୍ଟଟା ଜାଣବାର ଲାଗି 5 ବର୍ଷ ଲାଗିଲା?
ସେଇଟା ତ ପ୍ରପୋଜାଲ୍ ତ ପଠା ହେଇଛି, ଆଉ 5 ବର୍ଷ ସେଇଟା ଉପର ଲେଭେଲ୍ ଡିସିସନ୍।
ବର୍ତ୍ତମାନ ଚାଷୀମାନଙ୍କର ଅବସ୍ଥା ଯାହା ଯେନ୍ଟାକି ବର୍ଷାର ଘୋର ଅଭାବ ରହିଛି ଶେଷ ସମୟରେ, ଯେନ୍ଟାକି ଧାନ ଅମଳ ହେବାର ସମୟରେ, ଆଉ ସବୁ ଚାଷ ମାନେ ଯେନ୍ଟାକି ଜମି ଫାଟିଗଲାନ। ଆଜି ଯଦି ଆପଣ ତୁରନ୍ତ ଏ ଦିଗରେ ଯଦି ପଦକ୍ଷେପ ନେବେ, ସେମାନେ ତାଙ୍କର ବହୁତ କ୍ଷତି ହେବା।
ଏନେକରି ଆପଣ କେତେ ଦିନ ଭିତରେ କାଣା କିଛି କରିପାରିବେ ବୋଲି ଆଶା କରୁଛନ୍ତି?
ନା, ଏବେ ଆମେ ଟେମ୍ପୋରାରୀ କ୍ରସ୍ ବଣ୍ଡ କରମୁ, ଯେହେତୁ ରିଭରର ବି ଲେନ୍ଥଟା ମାନେ 400 450 ମିଟର ହେଉଛି, ମାନେ ବଡ଼ କ୍ରସ୍ ବଣ୍ଡ ଯଦି ନାଇଁ ହୁଏ, ଟେମ୍ପୋରାରୀ କ୍ରସ୍ ବଣ୍ଡ କରିକିରି ପାଣି ଲେଭେଲଟା ଉଠାବାର ଲାଗି ଚେଷ୍ଟା କରମୁ। ଯଦି ହେଇଗଲେ ପାଣି ଦିଆହେବ।
କେତେ ଏକରକୁ ପାଣି ମାରବା ବୋଲି ଆଶା କରୁଛନ୍ତି?
ମାନେ ପ୍ରାୟତଃ ଆମେ ଚେଷ୍ଟା କରମୁ 100% ଲାଗି।
ତରଭା ବ୍ଲକରୁ ସୁକାନ୍ତ ମିଶ୍ରଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।